ଏହି ପାଞ୍ଚଟି ସ୍ୱପ୍ନ କେବେ କାହାକୁ କୁହନ୍ତୁ ନାହିଁ। ଜାଣନ୍ତୁ ଏହି ସ୍ୱପ୍ନ ବିଷୟରେ କିଛି ଖାସ୍ କଥା। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଶୋଇବା ସମୟରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ। କିଛି ସ୍ୱପ୍ନ ଏମିତି ହୋଇଥାଏ ଯାହା ନିଦ ଭାଙ୍ଗିବା ପରେ ମନେ ପଡ଼ିନଥାଏ। ଆଉ କିଛି ସ୍ୱପ୍ନ ଏମିତି ହୋଇଥାଏ ତାହା ଆମ ସ୍ୱପ୍ନ ଦେଖିବା ପରେ ବି ମନେ ରହିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଏମିତି ପାଞ୍ଚଟି ବିଷୟରେ, ସ୍ୱପ୍ନ ବିଷୟରେ, ଯାହାକୁ କାହା ଆଗରେ କହିବା ଉଚିତ ନୁହେଁ। ଏହି ସ୍ୱପ୍ନକୁ ନିଜ ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରିବା ଉଚିତ ନୁହେଁ। ଏହି ସ୍ୱପ୍ନର ବିଶେଷ ମହତ୍ତ୍ୱ ରହିଥାଏ। ଆସନ୍ତୁ ଜାଣିବା ସେହି ସ୍ୱପ୍ନ ବିଷୟରେ କିଛି ଖାସ୍ କଥା। ଏହା ଜାଣିବା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ କ'ଣ କ'ଣ। ପ୍ରକୃତି ସହ ଜଡ଼ିତ ସ୍ୱପ୍ନ। ଯଦି ରାତିରେ ଏହିପରି କିଛି ସ୍ୱପ୍ନ ଦେଖୁଛନ୍ତି ଯେଉଁଥିରେ ଆପଣ ପ୍ରକୃତିର ବହୁତ ପାଖରେ ଅଛନ୍ତି, ଅର୍ଥାତ୍ ସମୁଦ୍ର, ପାହାଡ଼, ଗଛଲତା ଆଦି ଜିନିଷ ଦେଖିଥାନ୍ତି, ତେବେ ଏହାର ଅର୍ଥ ଆପଣ ବହୁତ ଜଲ୍ଦି ଜୀବନରେ ଖୁସି ଖବର ପାଇବାକୁ ଯାଉଛନ୍ତି। ଯେମିତି ପ୍ରକୃତି ପାଖକୁ ଗଲେ ଆମର ମନ ପ୍ରସନ୍ନ ହୋଇଥାଏ, ଠିକ୍ ସେହିପରି ଏହି ସ୍ୱପ୍ନର ଅର୍ଥ ତାହା ହିଁ ହୋଇଥାଏ। କିନ୍ତୁ କିଛି ସ୍ୱପ୍ନ ବିଷୟରେ ଭୁଲରେ ବି କାହାକୁ କୁହନ୍ତୁ ନାହିଁ। ସର୍ପଦଂଶନ ସମ୍ବନ୍ଧିତ ସ୍ୱପ୍ନ। ଯଦି ସ୍ୱପ୍ନରେ ଆମେ ସାପ ଦେଖିଥାଉ, ତେବେ ଭୟ କରିଥାଉ, କିନ୍ତୁ ଏହାର ଆବଶ୍ୟକତା ନାହିଁ। ସ୍ୱପ୍ନରେ ସାପ ଦେଖିବାର ଅର୍ଥ ହେଉଛି ଆଗକୁ ଆସୁଥିବା ବ୍ୟାପାରରେ ଉନ୍ନତି ବା କାର୍ଯ୍ୟରେ ସଫଳତାର ସଂକେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିଲେ ଧନ ଲାଭର ସୂଚନା ହୋଇଥାଏ। ଏହାକୁ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ମାଛ ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣ ସ୍ୱପ୍ନରେ କୌଣସି ପ୍ରକାରର ମାଛକୁ ପହଁରୁଥିବାର ଦେଖନ୍ତି ବା ଅନ୍ୟ କୌଣସି ଲୋକ ମାଛ ଧରୁଥିବାର କିମ୍ବା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଅଚାନକ ଧନ ଲାଭ ହେବାର ଅଛି। ଏହି ସ୍ୱପ୍ନ ବିଷୟରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ମୃତ ସମ୍ବନ୍ଧୀୟ ସ୍ୱପ୍ନ। ସ୍ୱପ୍ନରେ କୌଣସି ବ୍ୟକ୍ତିର ମୃତ୍ୟୁ ଦେଖିଲେ ଆମେ ଅନେକ ସମୟରେ ଭୟ କରିଥାଉ। ନ୍ୟାଚୁରାଲି ସେମିତି ତ ହେବା କଥା ଏକା। କେବେ ଆମ ମନ ବିଚଳିତ ହୋଇଥାଏ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଦେଖାଯାଇଛି, ତେବେ ବିଚଳିତ ହୁଅନ୍ତୁ ନାହିଁ, କାରଣ ମୃତ୍ୟୁ ସ୍ୱପ୍ନ ସମସ୍ୟାର ଅନ୍ତ ହେବାକୁ ଦର୍ଶାଇଥାଏ। ଯଦି ଆପଣ ଏହି ସ୍ୱପ୍ନ କାହା ସହ ସେୟାର କରନ୍ତି, ତେବେ ଏହାର ଫଳ ବେକାର ହୋଇଯାଏ। ଭଗବାନଙ୍କ ଦର୍ଶନ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ଦେଖନ୍ତି, କୌଣସି ଭଗବାନଙ୍କ ଦର୍ଶନ ହୋଇଯାଏ, ତେବେ ଏହାର ଅର୍ଥ ଜଲ୍ଦି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ମାନେ ଏହି ସ୍ୱପ୍ନ ହେଉଛି ଭଲ ସ୍ୱପ୍ନ, କିଛି ବଡ଼ ସଫଳତାର ସୂଚନା ଅଟେ। ଆଗାମୀ ସମୟରେ ଖୁସି ଖବର ମିଳିବାକୁ ଯାଉଛି। ତେଣୁ ଏହାକୁ ଭୁଲରେ ବି କାହାକୁ କୁହନ୍ତୁ ନାହିଁ, ନଚେତ୍ ଓଲଟା ହିଁ ଫଳ ଆମକୁ ଭୋଗିବାକୁ ପଡ଼ିପାରେ। ତ ସାଙ୍ଗମାନେ, ଏହି ପାଞ୍ଚଟି ମାନେ ସ୍ୱପ୍ନ କେବେ ବି କାହାକୁ କହିବେ ନାହିଁ। ଯଦି ସ୍ୱପ୍ନ ଦେଖିଲେ ଭଗବାନଙ୍କୁ ସ୍ମରଣା କରି, ନମସ୍କାର କରି ମନ ଭିତରେ ହିଁ ରଖିଦେବେ। ହଉ, ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।